ଲଳିତ ମାଧବଙ୍କ ମନ୍ଦିର ଆଉ ପୂର୍ବ ଜନ୍ମରେ ଏଇ ଜରାଶବର ତଳ ପଟେ ଅଛି, ଯାହାକି ଏପଟେ କିଛି ବୋଧେ ଲୋକ ବେଶୀ ଯିବା ଆସିବା। ଷ୍ଟାଚୁ ଆଉ ଠିକ ଅପୋଜିଟରେ ମନ୍ଦିରଟା ଅଛି। ହ୍ୟାଲୋ, ହାଏ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ମୁଁ ଭାବୁଛି ବହୁତ ଭଲରେ ଥିବେ, ବହୁତ ବିନ୍ଦାସ ଥିବେ। ଫ୍ରେଣ୍ଡସ୍, ଆମର ତ ପ୍ରିଭିୟସ୍ ବ୍ଲଗ ଥିଲା ଫତେଗଡ଼ର ବ୍ଲଗ, ଯୋଉଟା କି ଆପଣ ଦେଖିଥିବେ ମୁଁ ଭାବୁଛି। ତ ଫତେଗଡ଼ରୁ ଆମେ ଆସିଲୁ ନୀଳମାଧବ, ବାଟରେ ବିଶ୍ୱାବସୁଙ୍କର ପୀଠ ପଡ଼ିଲା, ଯୋଉଟା କି ଆମେ ଦେଖିବାକୁ ଯାଉଛୁ। ଖାଲି ତ ଆମେ ଯିବୁନୁ, ଆପଣଙ୍କୁ ତ ନେଇକି ଯିବୁ ବିଶ୍ୱାବସୁଙ୍କ ପୀଠ। ବିଶ୍ୱାବସୁ କିଏ, ନିହାର ଭାଇ ଟିକିଏ କିଛି ଡେସ୍କ୍ରିପସନ ଦେବେ, ତାପରେ ଆମେ ପୀଠ ଯିବା, ଦେଖିବା, ଏକ୍ସପ୍ଲୋର କରିବା। ତ ନିହାର ଭାଇ କହିଲେ, ବିଶ୍ୱାବସୁ କିଏ?
ବିଶ୍ୱାବସୁ ହଉଛନ୍ତି ଆମର ଶବର ରାଜା ଥିଲେ। ସେ ଏଇଠି ଯାଯାବର ଜୀବନ ଯାପନ କରି ଏଇଠି ବସତି ସ୍ଥାପନ କରିଥିଲେ। ଆଉ ଆମର ପୁରୀର ରାଜା ଇନ୍ଦ୍ରଦ୍ୟୁମ୍ନ, ସେ ମାଳ ଦେଶର ରାଜା ଥିଲେ। ତାଙ୍କୁ ଜଗନ୍ନାଥ ସ୍ୱପ୍ନାଦେଶ ହେଇଥିଲେ ଯେ ତାଙ୍କୁ ଖୋଜ କରିବା ପାଇଁ ନୀଳମାଧବଙ୍କର। ସେହେତୁ ନୀଳମାଧବଙ୍କର ଖୋଜ କରିବା ପାଇଁ ତାଙ୍କର ମନ୍ତ୍ରୀ ବିଦ୍ୟାପତିଙ୍କୁ ଇନ୍ଦ୍ରଦ୍ୟୁମ୍ନ ପଠେଇଲେ ଏଇ ଦିଗକୁ, ଯୋଉଠି ଆମ ନୀଳମାଧବ କଣ୍ଟିଲ ଅଛି, ଏଇ ଦିଗକୁ ଆସିଥିଲେ। ଏଇଠି ସେ ଲଳିତା, ବିଶ୍ୱାବସୁଙ୍କ ଝିଅ ସହିତ ଦେଖା ହେଇଥିଲା ଏଇଠି। ତାପରେ କାଳକ୍ରମେ ସେ ତାଙ୍କୁ ବିବାହ କରି ଏଇଠି ବସତି ସ୍ଥାପନ କଲେ। ତାଙ୍କର ଲକ୍ଷ୍ୟ ଥିଲା ଯେ ନୀଳମାଧବଙ୍କୁ ପାଇବା। ଶେଷରେ ସେ ନୀଳମାଧବଙ୍କ ସନ୍ଧାନ ପାଇଲେ ଏବଂ ଏଇଠୁ ନୀଳମାଧବ ଦାରୁ ରୂପରେ ଜଗନ୍ନାଥ ଧାମକୁ ଯାଇଥିଲେ ପୁରୀ।
ଯାହା ହଉ, ଏତେ କଥା କହିଲେ, ସଂକ୍ଷେପରେ କହିଲେ, ଯାହା ବି କହିଲେ। ଆମେ ଚାଲନ୍ତୁ ଦେଖିବା। ମୁଁ ଗେଟ୍ ଟା ଦେଖଉଛି, ତ ଚାଲନ୍ତୁ ଦେଖିବା ଗେଟ୍ ଟା। ଏଇ ଯୋଉ ଗେଟ୍ ଟା ଦେଖୁଛନ୍ତି ଫ୍ରେଣ୍ଡସ୍, ଏଇଟା ହେଲା ବିଶ୍ୱାବସୁଙ୍କ ପୀଠକୁ ଯିବାକୁ ରାସ୍ତା। ନୀଳମାଧବ ରୋଡ ହେଲା ଏଇଟା। ଦେଖନ୍ତୁ, ସିଧା ଗଲେ ନୀଳମାଧବ, ଆଉ ଏଇପଟେ ହେଲେ ବିଶ୍ୱାବସୁଙ୍କର ଅଛି ଇଏ, ଯିଏକି ଆମର ନୀଳମାଧବକୁ ସନ୍ଧାନ କରିଥିଲେ, ଯେମିତିକି ଆମର ନିହାର ଭାଇ କହିଲେ। ତ ଆମେ ଯିବା ସେ ପୀଠକୁ, କେମିତି କଣ ହେଇଛି କଣ ନାହିଁ ଦେଖିବା। ତ ଚାଲନ୍ତୁ ଫ୍ରେଣ୍ଡସ୍। ତ ଫାଇନାଲି ଯେମିତି ଦେଖିପାରୁଛନ୍ତି, ଆମେ ବିଶ୍ୱାବସୁଙ୍କ ପୀଠରେ ପହଞ୍ଚିଗଲୁ। ଦେଖନ୍ତୁ, ଏଇ ଯୋଉ ରୋଡରୁ ଆମେ ଆସିଥିଲୁ, ଏଇଟା ଘାଟି ରୋଡଟା। ଛୋଟ ପାହାଡ଼, ବେଶୀ ବଡ଼ ପାହାଡ଼ ନୁହଁ, ଫତେଗଡ଼ ଭଳିଆ ନୁହଁ। ତ ଆମେ ଆସିକି ପହଞ୍ଚିଗଲୁ ତାଙ୍କ ପୀଠଟି, ଆପଣ ଯେମିତି ଦେଖିପାରୁଥିବେ। ଆଉ ଗରୁଡ଼ ସ୍ତମ୍ଭ ଦେଖନ୍ତୁ, ପଛରେ ତଳ ପଟେ ଅଛି, ଯାହାକି ଏପଟେ କିଛି ବୋଧେ ଲୋକ ବେଶୀ ଯିବା ଆସିବା କରୁନାହାନ୍ତି, ତ ସେଥିପାଇଁ ଏଠି ଜଙ୍ଗଲିଆ ଭଳିଆ ହେଇଯାଇଛି। ତ ଗରୁଡ଼ ସ୍ତମ୍ଭ ପଛପଟେ ଅଛନ୍ତି। ତାପରେ ଅଧାରେ ରିଲିଂଟା ସରିଯାଇଛି। ତାପରେ ଏଠି ରୋଡ ଅଛି, ରୋଡ ପରେ ବିଶ୍ୱାବସୁଙ୍କର ପୀଠ ଅଛି ଉପରେ। ତ ଚାଲନ୍ତୁ ଯିବା। ଆଉ ନିହାର ଭାଇ ଡିଟେଲ୍ସରେ କିଛି କହିବେ କି, ଯାହା କିଛି ଅଳ୍ପ ବହୁତ ଜାଣିଛନ୍ତି ସେ କିଛି କହିବେ। ଆଉ ଯଦି କିଛି ଆପଣ ବି ଏକ୍ସଟ୍ରା କିଛି ଜାଣିଥିବେ କି ଆମ ଦ୍ୱାରା କିଛି ଭୁଲ ହେଇଗଲା, ତାହେଲେ ଆପଣ ଟିକେ କମେଣ୍ଟ ମାଧ୍ୟମରେ ଆମକୁ କିଛି କହିଦେବେ। ତ ନିହାର ଭାଇ ଟିକେ କିଛି କ'ଣ କହିବ ଆଉ। ତ ଚାଲ ଯିବା ଦେଖିବା, ଆଉ ଟିକେ ଭିଉଅର୍ସ ମାନଙ୍କୁ କିଛି କହିବ, ବିଶ୍ୱାସ ଯେତିକି ଜ୍ଞାନ ଅଛି ସେତିକି ଜଣେଇବା ଭିଉଅର ମାନଙ୍କୁ। ଆଉ ତ ଚାଲନ୍ତୁ ଫ୍ରେଣ୍ଡସ୍। ଯେମିତି ଦେଖିପାରୁଥିବେ, ଏଇ ସିଡ଼ିରେ ଆମେ ଯାଇଛୁ। ଆଗରୁ ବୋଧେ ଏଇଟା ଟିକେ ଅବିକା ରିନୋଭେଟ୍ ହେଇଯାଇଛି, ସବୁ କଲର ଫଲର ହେଇଯାଇଛି, ନୂଆ ମନ୍ଦିର ହେଇଯାଇଛି। ଆଗରୁ ଏଇଭଳିଆ ବୋଧେ ନଥିବ, ଏବେ କିଛି ଦିନ ହବ ହେଇଯାଇଛି। ଆଉ ଏଠି ଲୋକ ବେଶୀ କେହି ନାହାନ୍ତି ଯାହାକୁ କି କିଛି ପଚାରିକି ବୁଝି ହବ ପୀଠ ବିଷୟରେ ଡିଟେଲ୍ସରେ। ଆମର ତ ଅଳ୍ପ ଜ୍ଞାନ ଅଛି, ତଥାପି ଆମେ ଆପଣଙ୍କୁ ପୀଠଟା ଦେଖାଉଛୁ, ଆଉ ଯେତିକି ଯାହା ଜାଣିଛୁ ଆପଣଙ୍କୁ ଜଣେଇବାକୁ ଚେଷ୍ଟା କରିବୁ। ତ ଦେଖନ୍ତୁ, ଯେମିତିକି ଏଇଠି ଗୋଟେ ଦେଖନ୍ତୁ, ମନ୍ଦିର ସାଇଡ୍ରେ ମୂର୍ତ୍ତି ଅଛି। ତ ନିଆରାଇ କହିବ ଏଇ ମୂର୍ତ୍ତି ବିଷୟରେ କ'ଣ?
ଏ ମୂର୍ତ୍ତି ହେଉଛି ତିଆରି ହେଇଛି ଲଳିତା, ଯିଏକି ଆମର ବିଶ୍ୱାବସୁଙ୍କର ଝିଅ ଏ ଲଳିତା। ଇଏ ହେଉଛନ୍ତି ବିଦ୍ୟାପତି, ଯିଏକି ତାଙ୍କୁ ବିବାହ କରିଥିଲେ ଶବର ରାଜା ଝିଅଙ୍କୁ। କାଳକ୍ରମେ ଏଠି ରହିକି ନୀଳମାଧବଙ୍କର ସନ୍ଧାନ ପାଇଥିଲେ। ଆଉ
ଇଏ ହେଲା ନୀଳମାଧବଙ୍କର, ଏଇ ଯୋଉ ସରି, ବିଶ୍ୱାବସୁଙ୍କର ଝିଅ।
ଝିଅ।
ତାପରେ ଇଏ ରାଜା।
ଇଏ ହେଉଛନ୍ତି ମନ୍ତ୍ରୀ ବିଦ୍ୟାପତି।
ଇଏ ହେଲା ବିଦ୍ୟାପତି ମନ୍ତ୍ରୀ। ତ ସେପଟେ ବିଶ୍ୱାବସୁ ଅଛନ୍ତି, ଦେଖିଲେ।
ବିଶ୍ୱାବସୁ ଏଠି ଆଦ୍ୟପୀଠ ଏଇଠି।
ତ ଏଇଠି ଇଏ କିଏ ନିହାର ଭାଇ?
ଇଏ ହଉଛନ୍ତି ବିଶ୍ୱାବସୁ।
ବିଶ୍ୱାବସୁ। ହାତରେ କଣ ଧରିଛନ୍ତି ସବୁ?
ହାତରେ ଧରିଛନ୍ତି, ପୂଜା କରିବା ପାଇଁ ନେଇଛନ୍ତି ସାମଗ୍ରୀ ସବୁ।
ପୂଜା କରିବାକୁ ସବୁ ସାମଗ୍ରୀ ନଉଛନ୍ତି ଭଗବାନଙ୍କ ପାଇଁ। ସେଇ ଷ୍ଟାଚୁଟା ଗୋଟେ ତିଆରି କରିଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ବିଶ୍ୱାବସୁଙ୍କ ଷ୍ଟାଚୁ। ଆଉ ଠିକ ଅପୋଜିଟରେ ମନ୍ଦିରଟା ଅଛି, ଯୋଉଟା କି ପହଡ଼ ପଡ଼ିଛି। ପ୍ରାୟ ଲୋକ କେହି ବି ଏଠି ନାହାନ୍ତି, ଯାହାଙ୍କୁ ପଚାରି କିଛି ବୁଝି ହବ। ତ ଦେଖନ୍ତୁ, ଏଇଟା ଚାରିପଟ ମନ୍ଦିରଟା କେମିତି କଣ ହେଇଛି।
ନୂଆ ଏବେ ହେଇଛି ବୋଧେ ପ୍ରାୟ।
ନୂଆ ହେଇଛି ଏବେ ବୋଧେ।
ଆଗରୁ ଗୋଟେ କିଛି ନଥିଲା।
ପୁରା ପାହାଡ଼ ଉପରେ ପୁରା ହେଇଛି। ଦେଖନ୍ତୁ, ଏଠି ପାହାଡ଼ ଅଛି, ଏଠି ମନ୍ଦିରଟା ଅଛି। ବିଶ୍ୱାବସୁ ଏଇଠି ରହୁଥିଲେ ନା?
ଏଇଠି ରହୁଥିଲେ।
ବିଶ୍ୱାବସୁ ଏଇଠି ରହୁଥିଲେ, ରହିକିରି ନୀଳମାଧବଙ୍କୁ ପୂଜା କରୁଥିଲେ, ଯାଇକି ସେପଟେ ପୂଜା କରୁଥିବେ। ଆଉ ଏଇଟା ଏଇ ମନ୍ଦିରଟା ତାଙ୍କ ସ୍ମୃତିରେ ଏଇଟା ତିଆରି ହେଇଛି। ଆଗରୁ ଥିବ ବୋଧେ, ଏବେ ଏଇଟାକୁ ରିନୋଭେଟ କରାହେଇଛି। ଆଉ
ଏଇଟା ଥିଲା ଲଳିତା ଉଦ୍ୟାନ। ଏଇଠି ଲଳିତା
ଲଳିତା ଉଦ୍ୟାନ, ଏଇଟା ଥିଲା ଲଳିତା ଉଦ୍ୟାନ।
ଲଳିତା ଏଠି ଫୁଲ ତୋଳୁଥିଲେ ଠାକୁରଙ୍କ ପାଇଁ।
ଠାକୁରଙ୍କ ପାଇଁ ଲଳିତା ଏଇଠି ଫୁଲ ତୋଳୁଥିଲେ। ଫ୍ରେଣ୍ଡସ୍, ଯେମିତି ଦେଖିପାରୁଥିବେ ଏଇ ଉଦ୍ୟାନଟା ସାମ୍ନାରେ ଏକ ଯଜ୍ଞ ପୀଠ ଅଛି। ଦେଖନ୍ତୁ, ଏଇଠି ଯଜ୍ଞ ଆଦି ଅନୁଷ୍ଠିତ ହଉଛି ପାହାଡ଼ ଉପରେ। ବାକି ସବୁତକ ପାହାଡ଼ ଉପରେ ହେଇଛି। ଦେଖନ୍ତୁ, ମନ୍ଦିରଟାକୁ ମୁଁ ଦେଖଉଛି।
ଏଇଟା ବହୁତ ଘଞ୍ଚ ଅରଣ୍ୟ ଥିବ ପୂର୍ବରୁ।
ହଁ, ପୂର୍ବରୁ ପାହାଡ଼ ଉପରେ ଯେହେତୁ ଗୋଟେ ଘଞ୍ଚ ଅରଣ୍ୟ ଥିବ। ଏବେ ଦେଖନ୍ତୁ, କେବେ କାଟି କୁଟିକି ସାଇଜ କରିକି ଏବେ ଧୀରେ ଧୀରେ ଡେଭଲପ ସବୁ ହଉଛି। ଆଉ
ଗଛ ଲାଗିଛି, କେହି ନାହାନ୍ତି।
ନା, ଲୋକ ଏଇଠି କମ, ବହୁତ କମ ଲୋକ, କେହି ନାହାନ୍ତି କହିବାକୁ ଗଲେ।
ଏକା କେବେ ଆସିବାକୁ ଡର ଲାଗିବ। ତା ଉପରକୁ ଯାଉଛନ୍ତି ଲୋକ। ଆଉ ଦେଖିବା ସେପଟୁ ଆଇରେ।
ଭୋଜି ବି କରୁଛନ୍ତି ଏଇଠି ଆଗରେ, ଉପରେ ଭୋଜି ସବୁ କରୁଛନ୍ତି। ଭୋଜି ପାଇଁ ବି ଭଲ ସ୍ପେସ୍ ହେଇଛି, ଦେଖିପାରୁଥିବେ ଯେମିତିକି। ହଁ, ଏଇଟା ଲଳିତ ମାଧବଙ୍କ ମନ୍ଦିର। ଆଉ ଆଗରୁ ଏଇଭଳିଆ ନଥିବ, ଏବେ ଏସବୁ ହେଇଥିବ। ଆଉ
ବିଶ୍ୱାବସୁ ପୂର୍ବ ଜନ୍ମରେ ଜରାଶବର ଥିଲେ।
ପୂର୍ବ ଜନ୍ମରେ ଏଇ ଜରାଶବର ଥିଲେ ନା? ଜରାଶବର ଥିଲେ, ତାପରେ
ତା ପର ଜନ୍ମରେ ବିଶ୍ୱାବସୁ ହେଇକି ଜଗନ୍ନାଥ
ପର ଜନ୍ମରେ ବିଶ୍ୱାବସୁ ହେଇକି ଜନ୍ମ ହେଲେ।
ଭଗବାନଙ୍କ ସେବା ପାଇଁ ଆଉ।
ହୁଁ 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 ତ ଫ୍ରେଣ୍ଡସ୍, ଦେଖିପାରୁଛନ୍ତି ମନ୍ଦିର, ଲଳିତ ମାଧବଙ୍କ ମନ୍ଦିର ଏଇଠି ଅଛି, କରାହେଇଛି। ଚାରିପଟ ମୁଁ ବୁଲେଇକି ଦେଖଉଛି, ଆପଣ ଦେଖନ୍ତୁ। ପାହାଡ଼ ମୁଣ୍ଡିଆ କାଟିକି ଚାରିପଟ ଏବେ ସବୁ ତ କରୁଛନ୍ତି, ଯେମିତି ଦେଖିପାରୁଥିବେ ସବୁ କାଟିଛନ୍ତି। ଏବେ ସବୁ ଟିକେ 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 ଡେଭଲପ ହଉଛି ବୋଧେ।
ତ ଫ୍ରେଣ୍ଡସ୍, ବ୍ଲଗ୍ଟି ଏଇଠି ଆମେ ରଖୁଛୁ। ତ କେମିତି ଲାଗିଲା ଆପଣଙ୍କ ମତାମତ ଦେବେ। ରହିଲୁ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।